ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ନବୀନ। ଆଜି ଏ ନିର୍ବାଚନୀ ସଭାରେ ଉପସ୍ଥିତ ଓଡ଼ିଶାର 4.5 କୋଟି ଜନମାନସର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କର ସାରଥୀ, ଓଡ଼ିଶାବାସୀଙ୍କର ସାରଥୀ, 5Tର ଅଧ୍ୟକ୍ଷ ବିକେ ପାଣ୍ଡିଆନ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଜିଲ୍ଲାର ସଭାପତି ବସ୍ତିଆ ମହୋଦୟ ଏବଂ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ମହୋଦୟ, ତାଳଚେରର ମାନ୍ୟବର ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ମହୋଦୟ, ଅନୁଗୁଳର ବିଧାୟକ ପ୍ରାର୍ଥୀ ସଂଯୁକ୍ତା ସିଂ ମହୋଦୟା ଏବଂ କୋ ଅବଜର୍ଭର ଚିନ୍ମୟ ସାହୁ ମହୋଦୟ ଉପସ୍ଥିତ। ତିନିଟା ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ମା ମାନେ, ଗୁରୁଜନମାନେ, ପାଲଲହଡ଼ା, ତାଳଚେର ଏବଂ ଅନୁଗୁଳର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ପ୍ରଣାମ ଜଣାଇବି। ମୁଁ ସମସ୍ତଙ୍କୁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ବଡ଼ ହୁଳହୁଳି କରତାଳି ଦେବା, ଯାଇକି ଓଡ଼ିଶା ଚହଲିବ। ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଆମ ସମସ୍ତଙ୍କୁ ସୁରକ୍ଷିତ ରଖିଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ଶିଖରରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି, ଯିଏ ଆଜି ଓଡ଼ିଶାକୁ ସର୍ବାଗ୍ରେ ରଖିବା ପାଇଁ ଚେଷ୍ଟା କରିଛନ୍ତି, କରୋନା ମହାମାରୀ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆଜି ଓଡ଼ିଶା ଏକ ନମ୍ବର ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇଛନ୍ତି ଏବଂ ଆଜି ସ୍ୱପ୍ନ ଦେଖିଛନ୍ତି ଓଡ଼ିଶାବାସୀ, ନିର୍ବାଚନ ହେବ 24 ସାଧାରଣ ନିର୍ବାଚନରେ ଇତିହାସ ସୃଷ୍ଟି କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାବାସୀ ଷଷ୍ଠ ଥର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେବେ, ଇତିହାସ ରଚିବେ। ଏଥିରେ ଭାଗିଦାରୀ ରହିବ ନିଶ୍ଚିତ ଭାବରେ ସମସ୍ତ ନିର୍ବାଚନ ମଣ୍ଡଳ ବନ୍ଧୁମାନେ, ଗୁରୁଜନମାନେ। ପାଞ୍ଚଟା ଯାକ ନିର୍ବାଚନ ମଣ୍ଡଳ, ପାଲଲହଡ଼ା ଅଞ୍ଚଳ, ତାଳଚେର, ଚଣ୍ଡୀପଦର ଠାରୁ ଆରମ୍ଭ କରି ଅନୁଗୁଳ ଆଠମଲ୍ଲିକ ପର୍ଯ୍ୟନ୍ତ ଏବଂ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋହର ମାରିବ। ମୁଁ ନିବେଦନ କରିବି, ଆସନ୍ତା 25ରେ ଯେଉଁ ନିର୍ବାଚନ ହେବ, ସମସ୍ତେ ଦୁଇ ଦୁଇଟା ଭୋଟ ଶଙ୍ଖ ଚିହ୍ନରେ ଦେଇକି ବିଧାୟକ ଏବଂ ସାଂସଦ ପ୍ରାର୍ଥୀକୁ ଜିତେଇବେ। ଏବଂ ଯେଉଁ ସରକାର, ଯେଉଁ ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି ଦେଇ ଶିଖିଛନ୍ତି, ଯେଉଁମାନେ ଆଜି ଡବଲ ଇଞ୍ଜିନ୍ ସରକାର କହିକି ଗ୍ୟାରେଣ୍ଟି ଦେଉଛନ୍ତି, ଯେଉଁମାନେ 15 ଲକ୍ଷ କଥା କହିଥିଲେ ସେ ଗ୍ୟାରେଣ୍ଟି ଗଲା କୁଆଡ଼େ? ଯେଉଁମାନେ 18 ମସିହାରେ FCI ଚାଲି ଶୁଭ ଦେଇଥିଲେ, 23 ମସିହାରେ ଚାଲିବ, ମୁଁ ଉଦ୍ଘାଟନ କରିବି ବୋଲି କହିଥିଲେ, ସେ FCI ଚାଲିବା ଗଲା କୁଆଡ଼େ? ଇଏ କ'ଣ ତମର ଗ୍ୟାରେଣ୍ଟି? ଗ୍ୟାରେଣ୍ଟି ହେଉଛି ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଇକି ଗ୍ୟାରେଣ୍ଟି କରିଛନ୍ତି। ଯେଉଁମାନେ ଉଜ୍ଜଳ ମ୍ୟାନ କହିକି ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ, ତାଙ୍କୁ ଆମେ ପଚାରିବା, ଏଇଠି ମା ମାନେ ଅଛନ୍ତି, ମାଗଣା ଗ୍ୟାସ୍ ଗଲା କୁଆଡ଼େ? ମାଗଣା ଗ୍ୟାସ୍ ଦେବା ପାଇଁ ମାକୁ ଭୁଲାଉଛ, ଇଏ କ'ଣ ତମର ଗ୍ୟାରେଣ୍ଟି? ଗ୍ୟାରେଣ୍ଟି ଦେଇଛନ୍ତି ନବୀନ ପଟ୍ଟନାୟକ, 70 ଲକ୍ଷ ମହିଳାକୁ ସ୍ୱାବଲମ୍ବ କରିବା ପାଇଁ ବେଦୀ ବ୍ୟବସ୍ଥା କରିଛନ୍ତି ଆଜି ଓଡ଼ିଶାକୁ ଶିଖରରେ ପହଞ୍ଚିବା ପାଇଁ। ମୁଁ ନିବେଦନ କରିବି, ଯେଉଁମାନେ ଆଜି ବଡ଼ ବଡ଼ କଥା କହିକି ଡିଣ୍ଡିମ କରୁଛନ୍ତି, ଓଡ଼ିଶାର ବିକାଶ କେବଳ ନବୀନ ପଟ୍ଟନାୟକ କରିଛନ୍ତି। ମୁଁ ନିବେଦନ କରିବି, ଯେଉଁ ବିକାଶ ଆଜି ଅନୁଗୁଳ ମାଟିରେ ହେଇଛି, ଢେଙ୍କାନାଳ ମାଟିରେ ହେଇଛି, ଓଡ଼ିଶାକୁ ଶିଖରରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା। ସର୍ବାଗ୍ରେ ଯେହେତୁ ଅନୁଗୁଳ ଜିଲ୍ଲା ଅଛି, ସର୍ବାଧିକ ଭାବରେ ଅନୁଗୁଳ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରିକି ବିଧାୟକ ଏବଂ ସାଂସଦକୁ ଜିତେଇବ, ଷଷ୍ଠ ଥର କରି ମୁଖ୍ୟମନ୍ତ୍ରୀ ଦେଖିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।